ଜାତୀୟ ରାଜପଥ ଯାଜପୁର ରସୁଲପୁରରେ ବ୍ରିଜ୍ ଦବିବା ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବ୍ରିଜ୍ ଦବିବା କେନ୍ଦ୍ର ସରକାରଙ୍କ ବ୍ୟାପକ ଦୁର୍ନୀତିର ଆଉ ଏକ ନମୁନା। କିଛି ଦିନ ତଳେ ସେ ନିଜେ ଏକ ବୈଠକରେ ଜାତୀୟ ରାଜପଥ କାମ ନିମ୍ନମାନର ହେଉଥିବା କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ଏ ଦିଗରେ କେନ୍ଦ୍ର ସରକାର ଧ୍ୟାନ ଦେଇନାହାନ୍ତି।
ଏ ଗୋଟେ ଛୋଟିଆ ଉଦାହରଣ ହେଇପାରେ। କେନ୍ଦ୍ର ସରକାର ଯେଉଁ କହୁଛନ୍ତି ଆମେ ଖାଇବୁନି କି କାହାକୁ ଖୁଆଇ ଦେବୁନି, ଦୁର୍ନୀତି ନାହିଁ, ଏଇଟା ତ ଦୁର୍ନୀତିର ନମୁନା। କିଛି ଦିନ ତଳେ ବଲାଙ୍ଗୀରରେ ବାଇପାସ୍ ଯେତେବେଳେ ଉଦ୍ଘାଟନ ହେଇଥିଲା, ମୁଁ ସେ ଜାଗାରେ ସ୍ପଷ୍ଟ ଭାବରେ କହିଥିଲି, ନୀତିନ ଗଡ଼କରୀ ସେଇଟା ଭର୍ଚୁଆଲରେ ଇନାଗୁରେଟ୍ ଫାଉଣ୍ଡେସନ୍ ଦେଉଥିଲେ ଯେ ତୁମର ଯେଉଁ ରାସ୍ତା ତିଆରି ହେଉଛି, ମାଟି କାମ ଯେଉଁଟା ହେଉଛି, ସେଇଟା କାଦୁଅ ମାଟି ଆଣିକରି ସେଠି ପକା ହେଉଛି। ତାର ତ କିଛି ଉତ୍ତର ନଥିଲା କାହାରି। ସେ ମନ୍ତ୍ରୀମାନେ ଥିଲେ, ଏମ୍ପି ଥିଲେ, ସବୁ ଥିଲେ ତାଙ୍କର। ତାମାନେ କେଉଁ ନିମ୍ନମାନର କାମ କରୁଛନ୍ତି, ସେଇଠି ବି କ'ଣ ଦୁର୍ନୀତି କମ୍ ଅଛି କି? ଦୁର୍ନୀତି ଭରପୁର ହେଇକି ରହିଛି।